ଆସନ୍ତାକାଲି ବାତ୍ୟା କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶା ଆସିବ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ଗୃହ ବିଭାଗ ଯୁଗ୍ମ ସଚିବଙ୍କ ନେତୃତ୍ୱରେ 7 ଜଣିଆ ଟିମ୍ ଆସିବ। ଅଧିକ ପ୍ରଭାବିତ ଜିଲ୍ଲା ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଗସ୍ତ କରିବ ଟିମ୍। ସୋମବାର ଏବଂ ମଙ୍ଗଳବାର 2 ଦିନ ଧରି ବାତ୍ୟା ଏବଂ ପରବର୍ତ୍ତୀ ବନ୍ୟା ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳ ବୁଲି ସମୀକ୍ଷା କରିବେ। ପରେ କ୍ଷୟକ୍ଷତି ନେଇ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବ ଟିମ୍। କ୍ଷୟକ୍ଷତି ଆକଳନ କରି କେନ୍ଦ୍ର ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବ ଏହି କେନ୍ଦ୍ରୀୟ ଟିମ୍। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ, କେନ୍ଦ୍ରୀୟ ଟିମ୍ ଆସନ୍ତାକାଲି କେତେବେଳେ ଆସି ପହଞ୍ଚିବ, କେତେ ଜଣିଆ ଟିମ୍ରେ ସମସ୍ତେ ରହିବେ ଏବଂ ଖାସ କରିକି ଫୋକସ୍ କେଉଁ ଉପରେ ରହିବ ଟିମ୍ର?
ପ୍ରବୀଣ, ଦେଖନ୍ତୁ, ଏଇ ଯୋଉ ବାତ୍ୟା ୟସ୍ ଯୋଗୁଁ ଯୋଉ କ୍ଷୟକ୍ଷତି ହେଇଛି ତାକୁ ଅନୁଧ୍ୟାନ କରିବା ପାଇଁ କେନ୍ଦ୍ରୀୟ ଟିମ୍ ଆସୁଛନ୍ତି। ଆଉ କେନ୍ଦ୍ରୀୟ ଟିମ୍ ଯଦି ଆପଣ ଦେଖିବେ, ଏଇ ଯୋଉ ଟିମ୍ରେ 7 ଜଣ ମେମ୍ବର ରହୁଛନ୍ତି। ଅଲରେଡି ଯାହା ସୂଚନା ରହିଛି, 2 ଜଣ ମେମ୍ବର ଆସି ସାରିଛନ୍ତି। କାଲିକି ଆଉ ରେଷ୍ଟ ମେମ୍ବର ମାନେ ଆସିବେ। ସନ୍ଧ୍ୟା ସୁଦ୍ଧା ଆସିକି ପହଞ୍ଚିବାର ଅଛି, କାର୍ଯ୍ୟକ୍ରମ ରହିଛି। ତା ସହିତ ଯଦି ଆପଣ ଦେଖିବେ, ସୋମବାର ଆଉ ମଙ୍ଗଳବାର ଏଇ ଯୋଉ ସେ ଯୋଉ ଆସିବେ ଟୋଟାଲ 7 ଜଣିଆ ଟିମ୍, 2ଟା ଟିମ୍ରେ ଭାଗ ବିଭକ୍ତ ହେଇକି ଯୋଉ ଯୋଉ ଜିଲ୍ଲା ଗୁଡ଼ିକ ବିଶେଷ ପ୍ରଭାବିତ ହେଇଛି, ଯେମିତିକି ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର, ମୟୂରଭଞ୍ଜ, ଏ ସମସ୍ତ ଜିଲ୍ଲାକୁ ସେମାନେ ଦେଖିବା, କ୍ଷୟକ୍ଷତି ଦେଖିବାକୁ ଯିବେ। କ୍ଷୟକ୍ଷତି ଅନୁଧ୍ୟାନ କରିବା ପରେ ମଙ୍ଗଳବାର ସନ୍ଧ୍ୟାରେ ଗୋଟେ ଉଚ୍ଚସ୍ତରୀୟ ବୈଠକ ରହିଛି। ସେ ବୈଠକରେ ଆଲୋଚନା କରିବେ ରାଜ୍ୟ ସରକାରଙ୍କ ସହିତ। ତାପରେ ସେମାନେ ଫେରିଯିବେ, ଅର୍ଥାତ୍ କେନ୍ଦ୍ର ସରକାରଙ୍କୁ କ୍ଷୟକ୍ଷତି ସମ୍ପର୍କରେ ରିପୋର୍ଟ ପ୍ରଦାନ କରିବେ। ଯଦି ଆପଣ ଦେଖିବେ, ପ୍ରାଥମିକ ଯୋଉ ରିପୋର୍ଟ ଜିଲ୍ଲାପାଳ ମାନଙ୍କ ଠାରୁ ଆସିଛି, 600ରୁ ଅଧିକ ଟଙ୍କା କ୍ଷୟକ୍ଷତି ହେଇଛି। ଆଉ ଅଲରେଡି ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଯୋଉ ଆସିଥିଲେ ଏଠି ସମୀକ୍ଷା କରିଥିଲେ, ଆଗୁଆ 500 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ବର୍ତ୍ତମାନ କେନ୍ଦ୍ରୀୟ ଟିମ୍ ଆସୁଛନ୍ତି, ଆସନ୍ତାକାଲି ଆସିକି ପହଞ୍ଚିବେ। ପହଞ୍ଚିବା ପରେ ସୋମବାର ମଙ୍ଗଳବାର 2 ଦିନ ଧରିକି ଏଇ ସମସ୍ତ ଯୋଉ ଯୋଉ ଅଧିକ ପ୍ରଭାବିତ ହେଇଛି ଜିଲ୍ଲା ଗୁଡ଼ିକ, ସେଇ ଜିଲ୍ଲା ଗୁଡ଼ିକୁ ବୁଲିବାକୁ ଯିବେ। କ୍ଷୟକ୍ଷତି ଆକଳନ କରିକି ଫେରିବା ପରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ।
ଓକେ, ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଯେଉଁ ସୂଚନା ଦେଉଥିଲେ କାଲି ଆସିବ କେନ୍ଦ୍ରୀୟ ଟିମ୍, ସୋମବାର ଏବଂ ମଙ୍ଗଳବାର 2 ଦିନ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ସମୀକ୍ଷା କରିବେ। ଯେଉଁ ଯେଉଁ ଜାଗା ସବୁ କ୍ଷତି ସହିଛନ୍ତି ବାତ୍ୟା ଯୋଗୁଁ, ଏମାନଙ୍କର ବା ଏହି ଟିମ୍ର କାର୍ଯ୍ୟ ରହିବ ସେମାନେ ପୁରା ସ୍ଥିତିର ଆକଳନ କରିକି ରାଜ୍ୟ ସହିତ ଆଲୋଚନା କରିକି କେନ୍ଦ୍ରକୁ ରିପୋର୍ଟ ଦେବେ।